ପ୍ରଭାତମ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ଆଗରୁ ଗୋଟେ କବିତା ଆମେ ପଢ଼ିଥିଲେ, ଏବେ ଆମେ ଆଜି ଗୋଟେ ଗପ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ବିଦ୍ୟାଳୟକୁ ଆସ ତା ପୂର୍ବରୁ ମୁଣ୍ଡ କୁଣ୍ଡେଇକି ଆସ। ଆଚ୍ଛା, ମୁଣ୍ଡ କୁଣ୍ଡେଇଲେ କେଉଁଥିରେ ମୁହଁକୁ ଦେଖ? ନା ଅଇନାରେ ମୁହଁକୁ ଦେଖ। ଆଚ୍ଛା ପିଲାମାନେ, କହିଲ ଦେଖି, ରାତିରେ ଆକାଶରେ ତୁମେ କ'ଣ କ'ଣ ଦେଖ? ତାରା, ଜହ୍ନ ସବୁ ଦେଖ। ଆଜି ଆମେ ସେଇ ଜହ୍ନ ବିଷୟରେ ଗୋଟିଏ ଗପ ଆମେ ପଢ଼ିବା, ଆସରେ ଧରିବା ଜହ୍ନ। ପିଲାମାନେ ଦେଖିଲ, ଏଇଟା ହେଉଛି କ'ଣ କହିଲ? ଆକାଶରେ ଥିବା ଜହ୍ନ। ଏଇଠି ଜହ୍ନର ପ୍ରତିବିମ୍ବ ଏ ପାଣିରେ ପଡ଼ିଛି। ଆମେ ଆଜି ଏଇ ପ୍ରତିବିମ୍ବ ଉପରେ ପଢ଼ିବା। ଏଇଟା ଗୋଟେ ଦେଖୁଛ ନା ପିଲାମାନେ? ଏଇଟା ଗୋଟେ କୁକୁରର ଚିତ୍ର। ଏଇଠି ଦେଖ, ତଳେ ପାଣି ଅଛି, ପାଣିରେ ବି ଏଠି କୁକୁରର ଛାଇ ଅଛି। ଆଜି ଆମେ ଏଇ ପ୍ରତିବିମ୍ବ ଆଉ ଛାଇକୁ ନେଇ ଗୋଟିଏ ବିଷୟ ଆମେ ପଢ଼ିବା। ସେ ବିଷୟଟିର ନାଁ ହେଉଛି ଆସରେ ଧରିବା ଜହ୍ନ। ମୁଁ ବିଷୟଟିକୁ ପ୍ରଥମେ ପଢ଼ୁଛି, ତମେମାନେ ଦେଖ, ବହି ଦେଖିକି ତମେ ଦେଖ। ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପାଣି ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ଆଚ୍ଛା ପିଲାମାନେ, ତାପରେ କ'ଣ ହେଇଥିବ? ଯେତେବେଳେ ଡାଳଟି ଭାଙ୍ଗିଗଲା ସେତେବେଳେ କ'ଣ ହେଇଥିବ ନା, ମାଙ୍କଡ଼ମାନେ ସବୁ କ'ଣ କରିଥିବେ ନା, ସେ ପୋଖରୀ ଭିତରେ ସବୁ ପଡ଼ିଗଲେ। ତାପରେ ସେମାନେ ସବୁ ଓଦା ହେଇଗଲେ। ପୁଣି ସେମାନେ ଆସିକି ଜହ୍ନକୁ ନ ପାଇ ଡାଳରେ ଆସିକି ପୁଣି ବସିଲେ। ଏଥର ପିଲାମାନେ, ତୁମେ ବିଷୟଟିକୁ ପଢ଼ିଲ। ଏଥର ଆମେ ଜାଣିଲେ କ'ଣ ନା, ପିଲାମାନେ ଦଳେ ପିଲା ମାଙ୍କଡ଼ ଯେତେବେଳେ ସେମାନେ କ'ଣ କଲେ ନା, ଆକାଶରେ ଥିବା ଜହ୍ନ ସେଟା ପାଣି ଭିତରେ ତାର ପ୍ରତିବିମ୍ବ ପଡ଼ିଥାଏ। ଆଚ୍ଛା, ପ୍ରତିବିମ୍ବ ମାନେ କ'ଣ ପିଲାମାନେ ବୁଝୁଛ ନା? ତମେ ଜାଣିଛ, ପ୍ରତିବିମ୍ବ ମାନେ ତାର ଗୋଟିଏ ଅବିକଳ ଆକୃତି। ଏଇଟା ଆମେ ଦେଖୁଛ ନା ପିଲାମାନେ? ଏଇଟା ଗୋଟେ କ'ଣ କହିଲ? ଆରିସି। ଆରିସିରେ ଦେଖିଲ, ଏଇଟା କ'ଣ ଦେଖିଲ? ଏଇଟା ହେଉଛି ସେଉ। ସେଉଟା ଦେଖିଛ, ତାର ଗୋଟେ ଏଇଠି ଗୋଟେ ପ୍ରତିବିମ୍ବ ଦେଖାଯାଉଛି ନା ନାହିଁ? ଦେଖିଲ ଏଇଟା? ତାହେଲେ ଆମେ ଜାଣିଲେ ଏଇଟା ହେଉଛି ପ୍ରକୃତ ସେଉ। ଏଇଟାକୁ ତମେ ଖାଇପାରିବ, କିନ୍ତୁ ଏଇ ଯେଉଁ ପ୍ରତିବିମ୍ବର ଯେଉଁ ସେଉଟାକୁ ତମେ ସେଇଟା ଖାଇପାରିବ କି? ଖାଇପାରିବନି। ଠିକ୍ ସେଇଭଳି ପିଲାମାନେ, ଆହୁରି କିଛି ଦେଖିଲ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଉଛି କଦଳୀ। ଏଠି ତାର କ'ଣ ଅଛି? ଏଠି ଦେଖ, ଆରିସିରେ ତାର ପ୍ରତିବିମ୍ବଟା ଅଛି ନା? ଅଛି। ଠିକ୍ ସେଇଭଳି ପିଲାମାନେ ଦେଖିଲ, ତୁମର ପ୍ରତିବିମ୍ବ ସବୁ ଏଠି ସବୁ ଦେଖାଯିବ ଆରିସିରେ ଦେଖିଲେ। ଏଇଟା ବି ଆମେ ଦେଖିଲେ କ'ଣ? ଏଇଟା ବି ମଧ୍ୟ ଗୋଟେ ହେଉଛି ଡାଳିମ୍ବ। ଏଇଟାର ତାର ପ୍ରତିବିମ୍ବ ତମେ ଦେଖିପାରୁଛ ଏଥିରେ। ତାହେଲେ ଆମେ ପ୍ରତିବିମ୍ବକୁ କ'ଣ କରିବା ନା, ତାର ଅବିକଳ ପ୍ରତିରୂପକୁ ଆମେ ପ୍ରତିବିମ୍ବ ବୋଲି ବୁଝିଲେ। ତମେ ପ୍ରତିବିମ୍ବ ଅର୍ଥ ବୁଝିପାରିଲ? ଠିକ୍ ଅଛି। ଆମେ ଏଥର ସେମାନଙ୍କ ଭିତରୁ ଗୋଟିଏ ପୋଖରୀ ଭିତରେ ଜଣ ଆଉ ଗୋଟିଏ ମାଙ୍କଡ଼ ଯିଏ କହିଲେ କି ଆମେ ପୋଖରୀ ଭିତରେ ଜହ୍ନକୁ ଧରିବା ପାଇଁ ସେମାନେ ଇଚ୍ଛା କଲେ। ତାହେଲେ ଜହ୍ନକୁ ଆମେ ଧରିପାରିବା କି ପୋଖରୀ ଭିତରେ ଥିବା ଜହ୍ନକୁ? କାହିଁକିନା ପୋଖରୀ ଭିତରେ ପ୍ରକୃତରେ ଜହ୍ନ ନଥିଲା, ସେଠି ଜହ୍ନର ପ୍ରତିବିମ୍ବ ପଡ଼ିଥିଲା। ଜହ୍ନକୁ କେମିତି ଧରିବେ ସେମାନେ ଉପାୟ ପାଞ୍ଚୁଥିଲେ। ଜହ୍ନକୁ ଧରିପାରିବେ କି? ଧରିପାରିବେନି। କାହିଁକି ଧରିପାରିବେନି ନା, ସେଠି ତାର ପ୍ରତିବିମ୍ବ ପଡ଼ିଥିଲା। ପାଣିରେ ପହଁରୁଥିବା ଏଥର ଯେତେବେଳେ ପ୍ରଥମ ମାଙ୍କଡ଼ଟି କୁଦା ମାରିଲା ପାଣି ଭିତରକୁ, ସେତେବେଳେ କ'ଣ ହେଲା ନା, ଜହ୍ନକୁ ସେ ଆଉ ଧରିପାରିଲାନି, ପ୍ରତିବିମ୍ବକୁ ଧରି ହୁଏ ନାହିଁ। ତମେ ଏଥର ଶିଖିଲ, ପ୍ରତିବିମ୍ବକୁ ଧରି ହୁଏ ନାହିଁ।
ତାହେଲେ ଏଥର ଆମେ ଆଉ ଗୋଟେ ଜିନିଷ କ'ଣ ଜାଣିଲେ ନା, ପ୍ରତିବିମ୍ବକୁ କେମିତି ସୃଷ୍ଟି ହୁଏ ଜାଣିଲେ, ଆଉ ପ୍ରତିବିମ୍ବକୁ ଆମେ ଧରିପାରନ୍ତିନି ବୋଲି ଜାଣିଲେ। ପ୍ରତିବିମ୍ବ ବା ଛାଇ ଗୋଟେ ବସ୍ତୁ କି? ଏଟା ଗୋଟେ ବସ୍ତୁ ନୁହେଁ। ଏହା କାହିଁକି ନା କୌଣସି ବସ୍ତୁକୁ ଧରିବେ, କିନ୍ତୁ ପ୍ରତିବିମ୍ବଟା ଯେହେତୁ ବସ୍ତୁ ନୁହେଁ, ତେଣୁ ତାକୁ ଆମେ ଧରିପାରିବା ନାହିଁ। ଆଚ୍ଛା ପିଲାମାନେ, ତେଣୁ ସେମାନେ ଯେତେ ଥର ମାଙ୍କଡ଼ମାନେ କ'ଣ କଲେ ନା, ଯେତେ ଥର ପୋଖରୀ ଭିତର ଜହ୍ନକୁ ଧରିବା ପାଇଁ ବାରମ୍ବାର ଯେତେବେଳେ ସେମାନେ ଚେଷ୍ଟା କଲେ, ସେମାନେ ସେଥିରେ ବିଫଳ ହେଲେ ନା ନାହିଁ? କାହିଁକି ବିଫଳ ହେଲେ ନା, ଆମେ ଜାଣିଲେ ଯେ ପ୍ରତିବିମ୍ବକୁ ଧରି ହୁଏ ନାହିଁ। ତେଣୁ ମାଙ୍କଡ଼ମାନେ ଡାଳରୁ ଲଟକି ଥିଲାବେଳେ ମଧ୍ୟ ସେମାନେ ପୋଖରୀ ଭିତର ଜହ୍ନକୁ ଧରିପାରିଲେ ନାହିଁ। ତାହେଲେ ଜହ୍ନ ଧରିବା କାମରେ ସେମାନେ ସଫଳ ହୋଇପାରିଲେ ନାହିଁ। ସେମାନେ ପୁଣି ଓଦାର ଜୁଡ଼ୁବୁଡ଼ୁ ହୋଇ ଆସି ପୁଣି ଡାଳରେ ବସିଲେ। ଆଚ୍ଛା, ଏଇ ବିଷୟଟିରେ ଥିବା କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ ମୁଁ ତୁମକୁ କହୁଛି, ତୁମେ ତାକୁ ଖାତାରେ ଲେଖିନିଅ। ପାଞ୍ଚିଲେ ଅର୍ଥ କ'ଣ? ବିଚାର କଲେ। କୁଦା ମାରିବା ଅର୍ଥ କ'ଣ? ଡିଆଁ ମାରିବା। ଲଟକିବା ଅର୍ଥ କ'ଣ? ଓହଳିବା। ଛୁ ଅର୍ଥ କ'ଣ? ପଳାଇଯିବା। ସ୍ଥିର କରିବା ଅର୍ଥ କ'ଣ? ନିଷ୍ପତ୍ତି ନେବା। ବାରମ୍ବାର ଅର୍ଥ କ'ଣ? ଥରକୁ ଥର। ଜୁଡ଼ୁବୁଡ଼ୁ ଅର୍ଥ କ'ଣ? ଭିଜିଯିବା। ଆକୁ ତୁମେ ଖାତାରେ ଲେଖିନେଲ। ଏଥର ଏଇ ବିଷୟରେ କିଛି ବ୍ୟାକରଣ ଅଛି, ମୁଁ ତୁମକୁ ଖାତାରେ ଏଥିରେ ଲେଖିଦେଉଛି, ତୁମେ ତାକୁ ଲେଖିନିଅ। ଆଚ୍ଛା ପିଲାମାନେ, ଆମର ଏଥର ଏଥିରେ ଥିବା କିଛି ପ୍ରତିଶବ୍ଦ ତାକୁ ଲେଖିନିଅ। ମାଙ୍କଡ଼ର ହେଲା କପି, ମର୍କଟ, ବାନର। ଜହ୍ନର ଚନ୍ଦ୍ର, ଶଶୀ। ପାଣିର ଜଳ, ନୀର। ପୋଖରୀର ପୁଷ୍କରିଣୀ, ସରୋବର। ଗଛର ହେଲା ତରୁ, ବୃକ୍ଷ। ହାତର ହେଲା କର, ହସ୍ତ। ଏସବୁ ପ୍ରତିଶବ୍ଦ ଲେଖିନିଅ। ଆର ବି ମଧ୍ୟ ଏଇ ଶବ୍ଦର ମଧ୍ୟ ଆହୁରି କିଛି ପ୍ରତିଶବ୍ଦ ଅଛି, ତୁମେ ମନରୁ ବି ଲେଖିପାରିବ। ଆଚ୍ଛା ପିଲାମାନେ, ତାପରେ ଆମେ ଆସିଲେ ବିପରୀତ ଶବ୍ଦ। ବିପରୀତ ଶବ୍ଦ କ'ଣ? ନୂଆ, ପୁରୁଣା। ସ୍ଥିରର ଅସ୍ଥିର। ତଳ, ଉପର। ସମୟ, ଅସମୟ। ଇଚ୍ଛା, ଅନିଚ୍ଛା। ପାଖ, ଦୂର। ଆକୁ ସବୁ ତୁମେ ଖାତାରେ ଲେଖିନେଲ। ତାକୁ ସବୁ ଘରେ ମଧ୍ୟ ପଢ଼ିବ, ଘୋଷିବ, ତାକୁ ଅଭ୍ୟାସ କରିବ। ତାପରେ ମୁଁ ତୁମକୁ କିଛି ଘର ପାଠ ଦେଉଛି, ଘର ପାଠକୁ ତୁମେ ଖାତାରେ ଲେଖିନିଅ। ଘର ପାଠକୁ ଖାତାରେ ଲେଖିନିଅ। ଆଚ୍ଛା ପିଲାମାନେ, ତୁମେ ସବୁ ଏ ଘର ପାଠକୁ ଲେଖିନେବ। ଯେଉଁ ଅଭ୍ୟାସ ଅଛି ଆମର ବିଷୟ ସରିଲା ପରେ, ସେ ଅଭ୍ୟାସର 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 7 ନମ୍ବର, 9 ନମ୍ବରକୁ ଏଇ ହ୍ୱାଟ୍ସଅପ୍ ନମ୍ବରରେ 7381927518, ଏଇ ହ୍ୱାଟ୍ସଅପ୍ ନମ୍ବରରେ କରି ପଠାଇବ। ଧନ୍ୟବାଦ ପିଲାମାନେ।